ଦର୍ଶକ ବନ୍ଧୁ, ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ହେଉଛି ରାଜ୍ୟର ଏମିତି ଏକ ନିର୍ବାଚନ ମଣ୍ଡଳୀ ଯାହାକୁ ନେଇକି ଚର୍ଚ୍ଚା ବିଭିନ୍ନ ସମୟରେ ହୋଇଆସିଛି। ବିଜେଡି ଏବଂ କଂଗ୍ରେସ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, କିନ୍ତୁ ସମସ୍ତଙ୍କ ନଜର ବର୍ତ୍ତମାନ ବିଜେପି ଉପରେ ରହିଛି। ବିଜେପି ଏପର୍ଯ୍ୟନ୍ତ ଏହି ନିର୍ବାଚନ ମଣ୍ଡଳୀରୁ କାହାକୁ ନିଜର ପ୍ରାର୍ଥୀ ଘୋଷଣା କରିନାହିଁ। ଯଦି ଆମେ ବିଜେଡି କଥା କହିବା, ବିଜେଡି ପ୍ରକାଶ ବେହେରାଙ୍କଠାରେ ନିଜର ପ୍ରାର୍ଥୀ କରିଛି। ଗତକାଲି ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦେଶକୁ କଂଗ୍ରେସ ଏଠି ତାର ପ୍ରାର୍ଥୀ ଘୋଷଣା କଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ବିଜେପିର ଚେହେରା ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ କିଏ ହେବେ? ସର୍ବାଗ୍ରେ ନାଁ ଯଦି କହିବା, ତିନି ଚାରୋଟି ନାଁ ଏମିତି ଆସୁଛି, କିନ୍ତୁ ସର୍ବାଗ୍ରେ ନାଁ ଆସୁଛି ପିସି ମହାପାତ୍ର, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯିଏକି ବିଜେପିର ଜଣେ କହିବା ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ହୋଲ୍ଡ କରୁଛନ୍ତି, ରାଜ୍ୟ ଉପସଭାପତି ଅଛନ୍ତି। ତାଙ୍କର ସୁଖ୍ୟାତି ରହିଛି ଏବଂ ତାଙ୍କ ଖ୍ୟାତିକୁ ଆଧାର କରିକି ଦଳ ଚିନ୍ତା କରୁଛି ଯେ ସେ ଖ୍ୟାତି ଭୋଟରେ ପରିଣତ ହୋଇପାରିବ, ତେଣୁ ତାଙ୍କ ନାଁଟି ରହିଛି ସର୍ବାଗ୍ରେ। ଯଦି 2 ନମ୍ବର ସ୍ଥାନ କଥା କହିବା, ଚର୍ଚ୍ଚାରେ ସୌରଚନ୍ଦ୍ର ମହାପାତ୍ର, ଯିଏକି ସିନିୟର ଆଡଭୋକେଟ୍ ଅଛନ୍ତି, ବରିଷ୍ଠ ଆଇନଜୀବୀ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ସେ ମଧ୍ୟ ବିଜେପିର ଚେହେରା ହୋଇପାରନ୍ତି। ସୌର ମହାପାତ୍ର ଦୀର୍ଘ ବର୍ଷ ଧରି ବିଜେପି ସହିତ ଜଡ଼ିତ ଅଛନ୍ତି ଏବଂ ସବୁଠୁ ବଡ଼ କଥା ରହିଲା, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କିଛି ଦିନ ତଳେ କଟକ ଆସିଥିଲେ, ଭର୍ତ୍ତୃହରି ମହତାବଙ୍କ ସହିତ ଗୋଟେ ରାଲି ମଧ୍ୟ କଟକ କଲେଜ ଛକରେ କଲେ। ସେଠି ଅନେକ ଲୋକ, 100ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ଦଳରୁ ଆସି ବିଜେପିରେ ଯୋଗଦାନ କରିଥିଲେ ଏବଂ ସେହି ଅବସରରେ ଆଡଭୋକେଟ୍ ସୌରଚନ୍ଦ୍ର ମହାପାତ୍ରଙ୍କୁ ଦେଖିବାକୁ ମିଳିଥିଲେ। ସେଠି ଚର୍ଚ୍ଚା ତାଙ୍କ ନାଁକୁ ମଧ୍ୟ ହେଉଛି। ତୃତୀୟ ନାଁ କଥା ଯଦି କହିବା, ତେବେ ସେ ହେଉଛନ୍ତି ସମୀର ଦେ, ପୂର୍ବତନ ମନ୍ତ୍ରୀ ଏବଂ ବିଜେପିକୁ କଟକରେ କହିପାରିବା ଏଷ୍ଟାବ୍ଲିଶ କରିବା ଭଳି ଗୋଟେ ଜଣେ ନେତା, ତାଙ୍କ ନାଁକୁ ଆସୁଛି। କିନ୍ତୁ ବିଜେପି ତାଙ୍କୁ ଏଥିପାଇଁ ବୋଧହୁଏ କହିବା ଯେ ପ୍ରାର୍ଥୀ ନ କରିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ରହିଛି। ଏବଂ ଚତୁର୍ଥ ନାଁ ଯଦି କହିବା, ତେବେ ସେ ହେଉଛନ୍ତି ଅନୁଭବ ମହାନ୍ତି, ବିଶିଷ୍ଟ ସିନେ ତାରକା, ଦୁଇ ଦୁଇ ଥରର ସାଂସଦ। ବିଜେଡି ଛାଡ଼ି ସେ ବିଜେପି କିଛି ଦିନ ହେଲା ଯୋଗ ଦେଇଛନ୍ତି ଏବଂ ଅନୁଭବଙ୍କର ଘର ଯେହେତୁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ଆସୁଛି, ଅର୍ଥାତ୍ ତାଙ୍କ ଘର ଚୌଧୁରୀ ବଜାର ନନ୍ଦୀ ସାହିରେ, ଅନୁଭବ ମଧ୍ୟ ଏଠି ପ୍ରାର୍ଥୀ ହୋଇପାରନ୍ତି, ବିଜେପିର ଚେହେରା ହୋଇପାରନ୍ତି। ଶୁଣିବାକୁ କାଳେ ମିଳୁଛି ଏମିତି ଯେ ଅନୁଭବ ଏହି ଆସନରୁ ନିର୍ବାଚନ ଲଢ଼ିବା ନେଇକି ଆଶା ତାଙ୍କର ପୋଷଣ କରୁନାହାନ୍ତି ବା ସେ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ ଯଦି ଅନୁଭବ ନୁହନ୍ତି, ତେବେ ଚତୁର୍ଥରେ ଯଦି କହିବା, ତେବେ ଗଗନ ଓଝା, ଯିଏକି ବିଜେଡିର କର୍ପୋରେଟର ଅଛନ୍ତି, ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା, ତାଙ୍କ ନାଁକୁ ମଧ୍ୟ ନେଇକି ହେଉଛି। କାରଣ ବିଜେପିର ସଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ସହିତ ତାଙ୍କର ଘନିଷ୍ଠତା ରହିଛି ଏବଂ ଭର୍ତ୍ତୃହରି ମହତାବଙ୍କୁ ବିଭିନ୍ନ ବଡ଼ ବଡ଼ ସଭା ସମିତିରେ ନିମନ୍ତ୍ରଣ ମଧ୍ୟ କରିକି ଚର୍ଚ୍ଚାକୁ ଆସିଛନ୍ତି ଗଗନ ଓଝା। ଏବେ ସବୁଠୁ ବଡ଼ କଥା ହେଲା, ଏଇ 4-5 ଜଣଙ୍କ ଭିତରୁ ବିଜେପି କାହାକୁ ବାରବାଟୀ କଟକ ପାଇଁ କି ମନୋନୀତ କରୁଛି। ଅରିନ୍ଦମଙ୍କ ନାଁ ପୂର୍ବରୁ ଚର୍ଚ୍ଚାକୁ ଆସୁଥିଲା, କିନ୍ତୁ ଅରିନ୍ଦମ ଗତକାଲି ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ ଅରିନ୍ଦମକୁ ଦଳ ବାଛିଛି ଏବଂ ଅରିନ୍ଦମ ସେଠି ମଧ୍ୟ ତାଙ୍କର ପ୍ରଚାର ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ମୋଟାମୋଟି ଭାବେ ଅପେକ୍ଷା ବର୍ତ୍ତମାନ ରହିଛି ବିଜେପି କ୍ୟାମ୍ପକୁ, ବିଜେପି ଏଠି କାହାକୁ ପ୍ରାର୍ଥୀ କରିବାକୁ ଯାଉଛି ବା କିଏ ବିଜେପିର ଚେହେରା ହୋଇପାରନ୍ତି। ଏବଂ ଏହା ମଧ୍ୟ କୁହାଯାଉଛି, ଆସନ୍ତାକାଲି ସୁଦ୍ଧା ବିଜେପି ତାର ପ୍ରାର୍ଥୀ ଏଠାରେ ଘୋଷଣା କରିପାରେ। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯିଏକି ପୂର୍ବରୁ ଦୀର୍ଘ ବର୍ଷ ହେଲା କହିବା ଯେ ବିଜେପି ପାଖରେ ତ ନିର୍ବାଚନ ମଣ୍ଡଳୀ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ବିଜେଡି ଖାତାକୁ ଫେରିଲା। ଦେବାଶିଷ ସାମନ୍ତରାୟ 2009 ଏବଂ 2014 ମସିହାରେ ଏଠି ବିଧାୟକ ହେଲେ। ତାପରେ ମହମ୍ମଦ ମୁକିମ ଏଠୁ ବିଧାୟକ ହୋଇଥିଲେ ଏବଂ ଦିନେ ବିଜେଡିର ଗଡ଼ ଥିବା, ଦିନେ ବିଜେପିର ଗଡ଼ ଥିବା ଏହି ନିର୍ବାଚନ ମଣ୍ଡଳୀକୁ କଂଗ୍ରେସ କବ୍ଜା କରିଛି ଏବଂ କଂଗ୍ରେସ ହାତରୁ ଏହି ନିର୍ବାଚନ ମଣ୍ଡଳୀକୁ ଖସେଇ ଆଣିବା ପାଇଁ ଉଭୟ ବିଜେପି ଏବଂ ବିଜେଡି ସେମାନଙ୍କର ସମସ୍ତ ବଳ, ସମସ୍ତ ଶକ୍ତି ଖଟେଇ ସାରିଛନ୍ତି ବା ଖଟେଇବାକୁ ଯାଉଛନ୍ତି। ଅପେକ୍ଷା କରାଯାଉଛି ବିଜେପି ଏଠାରୁ କାହାକୁ ନିଜର ପ୍ରାର୍ଥୀ କରୁଛି ଏବଂ ଯେହେତୁ ପ୍ରକାଶ ବେହେରା ଏବଂ ସୋଫିଆ ଫିରଦୋସ ଦୁଇ ଜଣ ପ୍ରାର୍ଥୀ ବିଜେପି, ବିଜେଡି ଏବଂ କଂଗ୍ରେସର ଏଠାରୁ ଘୋଷଣା ହୋଇସାରିଲେଣି, ତେଣୁ ଦଳ ବା ବିଜେପି ହୁଏତ ବେଶୀ ଆଉ ବିଳମ୍ବ ନ କରିପାରେ ଆଶା ରହିଛି। ଅନୁମାନ କରାଯାଉଛି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏଠାରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିବ। ତେଣୁ ଯିଏ କିଏ ବି ବିଜେପିରେ ଏଠି ପ୍ରାର୍ଥୀ ହେବେ, ସେମାନଙ୍କର ପୁରା ଫୋକସ୍ ରହିବ କେମିତି ବିଜେଡି ଏବଂ କଂଗ୍ରେସ ଭିତରେ ଯେଉଁ ଭୋଟ ବିଭାଜନ ହେବ, ସେଇ ଭୋଟ ଭିତରୁ ସେମାନେ ମଧ୍ୟ କିଛି ଭୋଟ ପାଇପାରିବେ। ଅପେକ୍ଷା ରହିଛି କାହାର ନାଁ ଉପରେ ବିଜେପିର ରାଜ୍ୟ ନେତୃତ୍ୱ ବା କେନ୍ଦ୍ର ନେତୃତ୍ୱ ଏଠି ମୋହର ମାରୁଛନ୍ତି। ସେ ପିସି ମହାପାତ୍ର ନା ଶରତଚନ୍ଦ୍ର ମହାପାତ୍ର ନା ସମୀର ଦେ ନା ଗଗନ ଓଝା ନା ଅନୁଭବ ମହାନ୍ତି, ଏଇ ପାଞ୍ଚ ଜଣଙ୍କ ଭିତରୁ ଦଳ କାହାକୁ ନିଜର ଚେହେରା କରୁଛି କିମ୍ବା ଜଣେ କି ଷଷ୍ଠ ଲୋକ ଏଥିରେ ଆତ୍ମପ୍ରକାଶ କରୁଛି।